ଫେବୃଆରୀ ମାସ ପ୍ରେମର ମାସ ଏବଂ ପ୍ରେମର ସପ୍ତାହ ଚାଲିଛି ଏବଂ 14 ତାରିଖ ଦିନ ହେଉଛି ଭ୍ୟାଲେଣ୍ଟାଇନ୍ ଡେ ଏବଂ ଆଜି ହେଉଛି ହଗ୍ ଡେ ବା ଆଲିଙ୍ଗନର ଦିବସ। ଏବଂ ଆଲିଙ୍ଗନକୁ ନେଇ ବିଜ୍ଞାନ କ'ଣ କୁହେ ସେ ସମ୍ପର୍କରେ କିଛି ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ମୋର ଶେଷ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଶେଷ ପ୍ରସଙ୍ଗଟି ହେଉଛି ହଗ୍ କଲେ ହେଲଦି ରହିବେ। ଏ କଥା ମୁଁ ଏଇଥିପାଇଁ ଆପଣଙ୍କ ନିକଟରେ କହୁଛି, କାରଣ 2019ରୁ 2021 ମଧ୍ୟରେ ଆମେରିକାରେ ଆଲିଙ୍ଗନକୁ ନେଇ ଗୋଟିଏ ବଡ଼ ରିସର୍ଚ୍ଚ କରାଯାଇଥିଲା। ମାନସିକ ବିଷାଦରେ ଥିବା ପ୍ରାୟ 60,000ରୁ ଅଧିକ ବ୍ୟକ୍ତିଙ୍କୁ ନେଇ ଏହି ରିସର୍ଚ୍ଚ କରାଯାଇଥିଲା ଏବଂ ଏହି ରିସର୍ଚ୍ଚରେ ଜଣାପଡ଼ିଲା ଯେ ପ୍ରତିଦିନ 15ରୁ 20 ମିନିଟ୍ ନିଜର ପାର୍ଟନର, ନିଜର ବାପା, ନିଜର ମା କିମ୍ବା ନିଜର ଭାଇ ଭଉଣୀଙ୍କ ସହିତ ହଗ୍ କରି ରହୁଥିବା ବ୍ୟକ୍ତି ଜଣଙ୍କ ବା ପୁରୁଷ ଜଣଙ୍କ ବା ମହିଳା ଜଣକ ମାନସିକ ବିଷାଦରୁ ଧୀରେ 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 ବାହାରୁଛନ୍ତି। ଆଲିଙ୍ଗନ କରିବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ବୃଦ୍ଧି ପାଇଥାଏ ଏବଂ ଆଲିଙ୍ଗନ କରିବା ଦ୍ୱାରା ଜଣେ ବ୍ୟକ୍ତି ଆତ୍ମବିଶ୍ୱାସ ତା ମନରେ ଜାଗ୍ରତ ହୋଇଥାଏ। ସେ ଆଲିଙ୍ଗନଟି କାହାର ବି ହେଇପାରେ। ସେ ଆଲିଙ୍ଗନଟି ମହିଳା ପାର୍ଟନରଙ୍କ ହେଇପାରେ, ପୁରୁଷ ପାର୍ଟନରଙ୍କର ହେଇପାରେ, ଜଣେ ଭଲ ବନ୍ଧୁଙ୍କର ହେଇପାରେ, ମାଙ୍କର ହେଇପାରେ, ବାପାଙ୍କର ହେଇପାରେ। ଏବଂ ଏଇ ଆଲିଙ୍ଗନର ଅନେକ ଗୁଡ଼ିଏ ରୂପ ରହିଛି ଏବଂ ଏଇ ଆଲିଙ୍ଗନକୁ ନେଇ ସିଙ୍ଗାପୁରରେ ମଧ୍ୟ 2022 ମସିହାରେ ଗୋଟିଏ ରିସର୍ଚ୍ଚ କରାଯାଇଥିଲା, ଯେଉଁ ରିସର୍ଚ୍ଚ ତଥ୍ୟରୁ ସାମ୍ନାକୁ ଆସିଛି ଯେ ଆଲିଙ୍ଗନ କେବଳ ମାନସିକ ବିଷାଦ ନୁହେଁ, ହାର୍ଟ ରୋଗୀ ଯଦି ପ୍ରତ୍ୟେକ ଦିନ 15ରୁ 20 ମିନିଟ୍ ନିଜର ପାର୍ଟନର, ନିଜର ମା, ବାପା, ଭାଇ, ଭଉଣୀ କାହା ସହିତ ବି ଆଲିଙ୍ଗନ କରନ୍ତି, ତାହେଲେ ତାଙ୍କର ହାର୍ଟ ରୋଗ ବା ଦ୍ୱିତୀୟ ଥର ହାର୍ଟ ଆଟାକ୍ ବା ହାର୍ଟ ଷ୍ଟ୍ରୋକ୍ ଆସିବାରେ ଡେରି ହେଇପାରେ କିମ୍ବା ହେଇପାରେ ସେ ଜୀବନ ଯାକ ସୁସ୍ଥ ରହିପାରନ୍ତି। ଥରେ ଥରେ କୁହାଯାଏ ଶରୀରରେ ଏକ ହରମୋନ ତିଆରି ହୋଇଥାଏ, ଯେଉଁ ହରମୋନ ଆପଣଙ୍କୁ ଖୁସି ଦେଇଥାଏ ଏବଂ ହଗ୍ କରିବା ଦ୍ୱାରା ବା ଆଲିଙ୍ଗନ କରିବା ଦ୍ୱାରା ଏହି ହରମୋନଟି ଶରୀରରେ ବୃଦ୍ଧି ପାଏ ଏବଂ ଜଣେ ମଣିଷ ସାଧାରଣରେ ଖୁସି ରୁହେ। ଏ ପ୍ରକାରର କଥା ମଧ୍ୟ ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ। ସେଇଥିପାଇଁ ଆଲିଙ୍ଗନକୁ ଭଲ ପାଇବାର ସବୁଠାରୁ ବଡ଼ ସୂତ୍ର ବୋଲି କୁହାଯାଏ। ତା ଆପଣଙ୍କର ପିଲାମାନେ ହେଇପାରନ୍ତି, ଆପଣଙ୍କର ଭାଇ ଭଉଣୀ ହେଇପାରନ୍ତି, ଆପଣଙ୍କର ମା ବାପା ହେଇପାରନ୍ତି, ଆପଣ ଭଲ ପାଉଥିବା ବ୍ୟକ୍ତି ହେଇପାରନ୍ତି, ଆପଣଙ୍କର ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ କିମ୍ବା କେହି ବି ହୋଇପାରନ୍ତି। ଏବଂ ଆଲିଙ୍ଗନର ମହତ୍ଵ ଭାରତୀୟ ସଂସ୍କୃତିରେ ମଧ୍ୟ ରହିଛି ଏବଂ ଭାରତୀୟ ସଂସ୍କୃତି କୁହେ ଯେ ଆଲିଙ୍ଗନ ଶରୀରକୁ ସୁସ୍ଥ ରଖେ ଏବଂ ଏ ପ୍ରକାରର କଥା ଯୁଗ ଯୁଗ ଧରି କରାଯାଇଛି। ଦର୍ଶକ ବନ୍ଧୁ, ଆଶା କରିବି ଦୁଃଖରେ ଥିବା ବ୍ୟକ୍ତି ଭଲ ପାଉଥିବା ବ୍ୟକ୍ତିକୁ କିଛି ସମୟ ଆଲିଙ୍ଗନ କରି ରହିଲେ ତା ଜୀବନର ଦୁଃଖ ପଳେଇବ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।